ନମସ୍କାର, ଜୟ ଜଗନ୍ନାଥ। ମରୀଚିକା ସ୍ୱପ୍ନ ଆମ କେନ୍ଦୁଝରର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେବାଶିଷ ନନା ଙ୍କ ଚା ଖଟିକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆସନ୍ତୁ। ଏ ସ୍ୱାଭିମାନର ମାଟି, ଏ ରତ୍ନଗର୍ଭା କେନ୍ଦୁଝରରେ ଅନେକ ପ୍ରତିଭା ଅଛନ୍ତି। ଆଜି ଆମେ ସେମିତି ଜଣେ ପ୍ରତିଭାଙ୍କ ସହିତ ଆଲୋଚନା କରିବା, କଥା ହେବା, ତାଙ୍କ ସହିତ ଚା ପିଇବା, କେନ୍ଦୁଝର ବିଷୟରେ ଜାଣିବା। ଆସନ୍ତୁ। ସେ ହେଉଛନ୍ତି ଶ୍ରୀମତୀ ସେବତୀ ସିଂ, ଯେ ସମାଜ ପାଇଁ, ଏ ମାନବ ସମାଜ ପାଇଁ, କେନ୍ଦୁଝର ପାଇଁ, ରାଜ୍ୟ ପାଇଁ ଏକ ବୃଦ୍ଧାଶ୍ରମ କରିଛନ୍ତି, ଆନନ୍ଦାଶ୍ରମ। ଅନେକ ମହତ୍ଵ ଚିନ୍ତାଧାରାର ଅଧିକାରିଣୀ ସେ। ସେ ଜଣେ ସମାଜସେବୀ, ସେ ଜଣେ ଲେଖିକା। ଆସନ୍ତୁ ତାଙ୍କ ସାଙ୍ଗେ ମିଶିବା, ତାଙ୍କ ବିଷୟରେ ଜାଣିବା, କେନ୍ଦୁଝର ବିଷୟରେ ଜାଣିବା। ମ୍ୟାଡ଼ାମ ନମସ୍କାର।
ନମସ୍କାର। ଆରେ ଦେବାଶିଷ ବାବୁ ଆସିଛନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ କହିନାହିଁ, ହଠାତ୍ ପଳେଇ ଆସିଛି। ଆଉ ଟିକେ କଥା ହେବା, ମୁଁ ଭାବୁଛି ଆପଣ ସମୟ ବାହାର କରିବେ।
ଆଜ୍ଞା।
ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିନାହିଁ, ଆମେ ଗୋଟେ ଛୋଟ ଚ୍ୟାନେଲ କରିଛୁ ଏ କେଉଁଝରରେ, ମରୀଚିକା ସ୍ୱପ୍ନ ଆମ କେନ୍ଦୁଝରର। ତା ଭିତରେ ଇଏ ଏକ ଛୋଟ ପ୍ରୋଗ୍ରାମ, ଦେବାଶିଷ ନନା ଙ୍କ ଚା ଖଟି। ମୋ ନାଁ ଦେବାଶିଷ। ଆଜି ଆମେ ଟିକେ କଥା ହେବା। ଆଜିର ଦିନରେ ଆପଣ ଆମର ଅତିଥି। ମୁଁ ଆଶା କରୁଛି ଆପଣ ନିଶ୍ଚୟ ଟିକେ ସମୟ ଦେବେ ଆଉ ଆପଣଙ୍କ ବିଷୟରେ କହିବେ, ଏ ଆଶ୍ରମ ବିଷୟରେ କହିବେ, ଆମେ ଧନ୍ୟ ହେବୁ।
ଆଜ୍ଞା, ଆପଣଙ୍କୁ ବି ସ୍ୱାଗତ କରୁଛୁ ଏ ଅନୁଷ୍ଠାନ ଭିତରକୁ।
ଆଜ୍ଞା।
ଆଉ ଯାହା ହଉ ଆପଣମାନେ ଆସିକି ଏଠି ପହଞ୍ଚିଛନ୍ତି।
ଆଜ୍ଞା।
ଭଲ ଲାଗିବ, ଆପଣଙ୍କ ସାଙ୍ଗରେ ବି ଆମେ କିଛି କଥା ହେବା।
ଆଜ୍ଞା ମ୍ୟାଡ଼ାମ।
ହଁ, ତାହେଲେ ତ ଚା ଖଟି କହୁଛନ୍ତି, ଚାଲନ୍ତୁ ଟିକେ ଗୋଟେ ଗୋଟେ କପ୍ ଚା ନେବା ଆଉ ଟିକେ ବସି କ'ଣ ଆଲୋଚନା କରିବା ଆଉ।
ନିଶ୍ଚିତ ଭାବରେ, ଧନ୍ୟବାଦ ମ୍ୟାଡ଼ାମ।
ऐ मालिक तेरे बंदे हम, ऐसे हो हमारे करम, नेकी पर चले और बदी से टले, ताकि हंसते हुए निकले दम। ऐ मालिक तेरे बंदे हम, ऐसे हो हमारे करम, नेकी पर चले और बदी से टले, ताकि हंसते हुए निकले दम। ऐ मालिक तेरे बंदे हम। ये अंधेरा घना छा रहा, तेरा इंसान घबरा रहा। ये अंधेरा घना छा रहा, तेरा इंसान घबरा रहा। हो रहा बेखबर कुछ न आता नजर, सुबह का सूरज छुपा जा रहा है। तेरी रोशनी में जो दम, तो अमावस को कर दे पूनम। नेकी पर चले और बदी से टले, ताकि हंसते हुए निकले दम। ऐ मालिक तेरे बंदे हम।
ମ୍ୟାଡ଼ାମ, ଆପଣଙ୍କ ବିଷୟରେ ତ ଯେତେ କହିଲେ ସରିବନି କଥା। ମୋର ଗୋଟେ ଅନୁରୋଧ ଦର୍ଶକମାନଙ୍କ ତରଫରୁ, ଆପଣ ଟିକେ ଆପଣଙ୍କ ଜୀବନୀ ବିଷୟରେ, ଆପଣଙ୍କର ଜୀବନ ଯାତ୍ରା କେମିତି ରହିଲା ଛୋଟବେଳୁ ଏପର୍ଯ୍ୟନ୍ତ, କେମିତି ଏତେ ବଡ଼ ଗୋଟେ ଅର୍ଗାନାଇଜେସନ୍ କଲେ, ଲୋକମାନଙ୍କୁ ଅର୍ପଣ କଲେ, ଟିକେ ଦୟାକରି ସେୟାର କରନ୍ତୁ ଛୋଟବେଳୁ ଏପର୍ଯ୍ୟନ୍ତ।
ଦେବାଶିଷ ବାବୁ, ମୋତେ ତ ଆପଣ ମୋ ବିଷୟରେ ପଚାରିଲେ। ମୋ ଘରଟା ଏଇ କେଉଁଝରରେ। ମୁଁ ଜନ୍ମ ହେଇଛି ଶୁଆକାଟିରେ। ମୋ ବାବାଙ୍କ ନାଁ ବଂଶୀଧର ସିଂ।
ଛୋଟବେଳୁ ଆମେ ଚାରି ଭଉଣୀ ଦି ଭାଇ, ଆଉ ବାଂଶପାଳ ବ୍ଲକରେ ମୁଁ ବଢ଼ିଛି। ଆଉ ଛୋଟବେଳେ ମୁଁ ଆମର ଯେଉଁ TRW school ଅଛି, ଶୁଆକାଠିର ବଏଜ୍ ହାଇସ୍କୁଲ ଅଛି, ସେଠି ପାଠ ପଢ଼ୁଥିଲି। ଛୋଟବେଳୁ ଗୋଟେ ଏଇଭଳିଆ କିଛି ଚିନ୍ତାଧାରା ଥିଲା କି ଯେହେତୁ ଯେତେବେଳେ ସାନ ଥିଲି ମୁଁ ଗୋଟେ ମାଇନିଂ ଏରିଆରେ ମୁଁ ବଢ଼ିଛି। ଯେତେବେଳେ ଆମେ ସ୍କୁଲ ଯାଉ ବି ମୁଁ ଦେଖେ କି ମୋ ସାଙ୍ଗମାନଙ୍କର ସମସ୍ତଙ୍କର ପାଦ ଲାଲ। ଆମେ ଯେଉଁ ବ୍ୟାଗ୍ ଧରିଥିବୁ, ଏବେ ସବୁ ପିଲାମାନେ ଯେଉଁ ବ୍ୟାଗ୍ ଧରୁଛନ୍ତି, ଆମେ ସେ ବ୍ୟାଗ୍ ଧରୁନଥିଲୁ, ସେ ବ୍ୟାଗ୍ ବି ଲାଲ ହେଇଯାଇଥିବ। ଆଉ ଯେଉଁ ପିଲାମାନଙ୍କ ପରିସରରେ ମୁଁ ବଢ଼ିଥିଲି, ସେମାନେ ବହୁତ ପଇସାବାଲା ଘରର ପିଲା ନଥିଲେ। ସେମାନେ ସବୁ ସମାଜର ଯେଉଁ ଦଳିତ ଅବହେଳିତ ଶ୍ରେଣୀର ପିଲା ଥିଲେ। ତ ସେଇ ବେଳଠୁ ଗୋଟେ ମନ ଭିତରେ ସେମାନଙ୍କୁ ଦେଖିଲେ ବି ଗୋଟେ ଚିନ୍ତା ଆସେ କି ସେଇମାନଙ୍କ ସାଙ୍ଗରେ ଯେହେତୁ ବଢ଼ିଥିଲି ବି, ତ ଆମେ ମାନେ ସମାଜର ଯେତେ ଗୁଡ଼ିଏ ଅସୁବିଧାକୁ ମୁଁ ହୃଦୟଙ୍ଗମ କରିଛି। ଗୋଟେ ଦିନ ଥିଲା ଯେତେବେଳେ କି ମୁଁ ସ୍କୁଲରେ ବି ପଢ଼ୁଥିଲି, ଏଇଥିପାଇଁ ମୁଁ ପୁରସ୍କାର ପାଏ। କେଉଁଠି କୁକୁର ଯାଇକି କ'ଣ ଖରାପ ଛାଡ଼ି ଦେଇଛି ତାକୁ ସଫା କରିବା, କିଏ ଗୋଟେ ପଡ଼ିଯାଇଛି ତାକୁ ଉଠେଇବା, ଏଇ କାମ କରୁଥିଲି। ତା
କେହି ଆପଣଙ୍କୁ କହନ୍ତିନି?
ନାଇଁ, ନ କହିଲେ ବି କରୁଥିଲି। ଆଉ ଗୋଟେ ଛୋଟିଆ ଗ୍ରୁପ୍ ବି ମୋର ଥିଲା ସ୍କୁଲରେ, ତ ସେ ପିଲାମାନଙ୍କ ନେଇକି ବି କିଛି କାମ ଥିଲା। ଯେତେବେଳେ ନାଇନ୍ଥ କ୍ଲାସ୍ରେ ମୁଁ ପଢ଼ୁଥିଲି, ସେତେବେଳେ ଗୋଟେ ଜାମୁଡ଼ିଆ ଗାଁ ଅଛି, ସେଠିକି ରାସ୍ତା ନଥିଲା। ତ ବାଂଶପାଳରେ ଜଣେ BDO ଥିଲେ, ତାଙ୍କୁ କହିକି ଆମେ ଛୁଆମାନେ ଯାଇକି ଗୋଟେ ରାସ୍ତା କରେଇଥିଲୁ। ତ ସେତେବେଳୁ ଏମିତି ଟିକେ ଟିକେ କିଛି।
ଛୋଟବେଳୁ ଆପଣଙ୍କ ପାଖରେ ଲିଡରସିପ୍ କ୍ୱାଲିଟିଟା ଥିଲା।
ହେଇପାରେ।
ଆଜ୍ଞା।
ଆଉ ଯେତେବେଳେ ସିକ୍ସ କ୍ଲାସ୍ ମୁଁ ପଢ଼ୁଥିଲି, ସେତେବେଳେ ମୁଁ ଲେଖା ଲେଖି ଆରମ୍ଭ କରିଥିଲି। ସେ ଲେଖାଟା ଥିଲା ମୋର ଗୋଟେ ଶୁଣ ଠୁଣ ଠୁଣ ପାଳ ବୋଲି, ମାନେ ଗୋଟେ ନାଁ ସହିତ ଗୋଟେ ଲୋକର କାମର କିଛି କି ତାର ଚରିତ୍ରର କିଛି ସାମଞ୍ଜସ୍ୟ ନଥାଏ, ତାକୁ ପ୍ରମାଣ କରିବା ପାଇଁ ସେ ଗପଟା ମୋ ମନରେ ଆସିଥିଲା, ମୁଁ ଲେଖିଥିଲି। ଆଉ ସେ ଲେଖାଟା ମୋର ପ୍ରଥମ ଲେଖାଟା ପୁରସ୍କାର ପାଇଥିଲି ମୁଁ ଶିଶୁ ଲେଖାରେ, 18 ଟଙ୍କା ପୁରସ୍କାର ପାଇଥିଲି ବୋଧେ। ସେଇଟା ଗୋଟେ ମୋର ସବୁଦିନ ପାଇଁ ମନେ ରହେ, ପ୍ରଥମ ପୁରସ୍କାର।
ସ୍ମରଣୀୟ ହେଇ ରହିଛି। ଆଚ୍ଛା, ଆପଣଙ୍କ ଏଇ ବିବାହ କେବେ ହେଲା?
ବାହାଘର ତ ହେଲା ମୋର 2002ରେ।
ଇଏ ଯୋଉ ସଂସ୍ଥା ଆପଣ କଲେ, ଇଏ ଯୋଉ ଅର୍ଗାନାଇଜେସନ କଲେ, ଇଏ ବାହାଘର ପୂର୍ବରୁ ନା ପରେ?
ମୁଁ ତ ସେଟା ପାଠ ପଢୁଥିଲି, କଲେଜ କ୍ୟାରିୟରରୁ ଏଇଟା ଆରମ୍ଭ ହେଇଛି। ଆମେ ଆକ୍ଚୁଆଲି ଜାଣିନଥିଲୁ କି ଏମିତି ଗୋଟେ NGO ହବ କି ଏମିତି ଯେମିତି ଆଜିକାଲି ସବୁ NGO ମାନେ କୋଉଠୁ ପଇସା ଆଣୁଛନ୍ତି, କାମ କରୁଛନ୍ତି, ସେମିତି ଭାବିକି ଏଇଟା ହେଇନଥିଲା। ତ ଆମେ କିଛି କାମ କରୁ କରୁ ଯେତେବେଳେ ମୋ ବାବା ବି ଥିଲେ, ବାବା ବଞ୍ଚିଥିଲେ, ଆଉ ସେତେବେଳେ ସିଏ ବି କିଛି ସମାଜସେବା ଭଳିଆ କାମ ତାଙ୍କର ଆଟିଚ୍ୟୁଡ୍ ଥିଲା, ଯୋଉଟାକି ମୋ ଭିତରେ ଗୋଟେ ପ୍ରେରଣା ଯୋଗେଇଥିଲା। ଆଉ
ମୁଁ ଦର୍ଶକମାନଙ୍କୁ କହି ରଖିବାକୁ ଚାହେଁ, ମ୍ୟାଡ଼ାମ ଛୁଆବେଳୁ ପିଲାବେଳୁ ତାଙ୍କର ଏଇ ସମାଜସେବା ମନୋବୃତ୍ତି ତାଙ୍କ ପାଖରେ ଥିଲା। ସେ ଛୋଟ ଛୋଟ ଘଟଣା ବି ଆମ ସହିତ ସେୟାର କଲେ ଏବଂ ତାଙ୍କ ବାପା ତାଙ୍କର ପ୍ରେରଣା ଥିଲେ। ଏ କଥା ଆମକୁ ମନେ ରଖିବାକୁ ପଡ଼ିବ। ତାପରେ ମ୍ୟାଡ଼ାମ କ'ଣ ହେଲା?
ତ କ୍ରମଶଃ ଆମେ କିଛି କିଛି ମୋ ସାନ ଭାଇ ଆଉ ମୋ ସାଙ୍ଗେ ଆଉ କିଛି ଷ୍ଟୁଡେଣ୍ଟ ମାନେ ଆପଣମାନେ ଯେମିତି ଏକାଠି ହେଇକି ଏଇଟା ଗୋଟେ ଚ୍ୟାନେଲ କରୁଛନ୍ତି ମରିଚିକା, ସେମିତି ଆମେ ବି କିଛି କିଛି ସମାଜସେବା କାମ ଆରମ୍ଭ କଲୁ। କିଏ ପ୍ରଥମେ ଭୁଣ୍ଡି ଆଉ ଅଳସୁଆ ବୋଲି ଦି ଜଣ ଥିଲେ, ସେମାନେ ଗୋଟେ ଡ୍ରେନ୍ ସାଇଡ୍ରେ ପଡ଼ିଥିଲେ, ତାଙ୍କୁ ନେଇକି ଆମେ ଗୋଟେ ମାନେ ଏଇ ଯୋଉ ବୃଦ୍ଧ ବୃଦ୍ଧାଙ୍କ ପାଇଁ କିଛି କାର୍ଯ୍ୟକ୍ରମ ଆରମ୍ଭ କଲୁ।
ମ୍ୟାଡ଼ାମ, ଏଇ ଯୋଉ ସଂସ୍ଥା ଆନନ୍ଦ ଆଶ୍ରମ ଆପଣ କରିଛନ୍ତି, ୟା ପାଇଁ କେତେ କଷ୍ଟ ସହିଛନ୍ତି? କ'ଣ ଆପଣଙ୍କ ପାଇଁ ଝଡ଼ଝଞ୍ଜା ଆସିଛି ନା ଏମିତି ଇଜିରେ କରିଦେଇଛନ୍ତି?
ପ୍ରତ୍ୟେକ କାମ ପାଇଁ ତ ଇଜିରେ ବୋଧେ କିଛି କାମ ହୁଏ ଯୋଉ କାମଟା ଇଜିରେ ହୁଏ ସେଟା ବେଶୀ ଦିନ ରହେ ନାହିଁ।
ହୁଏ ନାହିଁ। ମୁଁ ସେଇଟା ଜାଣିବା ପାଇଁ। ଏକ୍ଜାକ୍ଟଲି।
ତ ଏଇ ଯୋଉ କାମ କଲୁ, ଏଥିରେ ମୁଁ ଯଦି ନାଁ ନେବି ତାହେଲେ କେନ୍ଦୁଝରରେ ଜଣେ ଜିଲ୍ଲାପାଳ ଦି ଜଣ ଥିଲେ, ଅରୁଣ ପଣ୍ଡା ଆଉ ଜଗଦାନନ୍ଦ ପଣ୍ଡାଙ୍କର।
ଅରୁଣ ପଣ୍ଡା ଆଉ ଜଗଦାନନ୍ଦ ପଣ୍ଡା ସାର୍ ଥିଲେ ଆମର କଲେକ୍ଟର କେଉଁଝରର। କୁହନ୍ତୁ।
ତାଙ୍କର ବହୁତ ଅବଦାନ ଏଇ ଅନୁଷ୍ଠାନ ପାଇଁ ବି ଅଛି। କାରଣ ସେତେବେଳେ ମୋର ବି ବୟସ କମ୍ ଥିଲା, ଆଉ ସେଇ ସମୟରେ ଯେତେବେଳେ ଓଲ୍ଡ ଏଜ୍ ହୋମ୍ଟା ଗୋଟେ ଚିନ୍ତା ଆସିଲା, ତ ପ୍ରଥମ ଦୁଇ ଜଣଙ୍କୁ ନେଇକି ଆମେ ଆରମ୍ଭ କରିଥିଲୁ। ଆଉ ଶୁଆକାଠିରେ ଜଣେ ଦିନମଣି ମହାନ୍ତି ବୋଲି ଆମର ଜଣେ ଗ୍ରାମସେବିକା ଥିଲେ, ସିଏ ହିଁ ପ୍ରଥମ ଗୋଟେ ଛୋଟ ଘର ଦେଇଥିଲେ। ଆଉ ଆମ ଘରଟା ଶୁଆକାଠିର ଯେଉଁ NH ସାଇଡ଼୍ରେ, ଆମ ଘର ପାଖରେ ଗୋଟେ ମୁଣ୍ଡା ସାହି ଅଛି ଭିତରପଡ଼ା ବୋଲି, ସେଠି ମାର୍କଣ୍ଡ ମୁଣ୍ଡା ବୋଲି ଜଣେ ଥିଲେ ହସ୍ପିଟାଲରେ ଡ୍ରେସର, ସେ ମୁଠି ମୁଠି ଚାଉଳ ଆଣିକି ମୋତେ ଦେଉଥିଲେ। ତ ସେଇଠି କିଛି ଦିନ କଲା ପରେ ଯେଉଁ ଜିଲ୍ଲାପାଳ ଆମର ଅରୁଣ ପଣ୍ଡା ଥିଲେ, ତାଙ୍କ କାନକୁ କଥା ଯାଇଥିଲା। ତାପରେ ସେ ତାଙ୍କୁ ଦେଖା କରିବାକୁ କହିଥିଲେ। ତ ତାଙ୍କୁ ଦେଖା କଲା ପରେ ଆସ୍ତେ ଆସ୍ତେ ଆମେ ଟିକେ ଅର୍ଗାନାଇଜ ହେଲୁ। ସେ କହିଲେ, ପିଲା ତୁମେ ଏତେ କାମ କରୁଛ, ଏଇଟା ରେଜିଷ୍ଟ୍ରେସନ କରିଦିଅ। ତ।
ତ ରେଜିଷ୍ଟ୍ରେସନ କରିକି ବନାଜୁଡ଼ିରେ ଗୋଟେ ଜାଗା ପାଇଁ ଆମେ ଆପ୍ଲାଏ କଲୁ। ଏଇ ଯେଉଁ ଜାଗା ପାଇଁ ଆପ୍ଲାଏ କଲୁ, ଏଠି ବହୁତ ଆପଣ ଯେଉଁ କହୁଥିଲେ ଇଜିରେ ହେଇଗଲା କି, ଏମିତି ଇଜିରେ କିଛି ହେଇନାହିଁ। ଏଇ ଜାଗାଟାରେ ଜଣେ ଜନୈକ ମନ୍ତ୍ରୀ ବି ଆପ୍ଲାଏ କରିଥିଲେ ଗୋଟେ କନ୍ୟାଶ୍ରମ କରିବେ ବୋଲି। ତ ସେତେବେଳେ ବହୁତ ଗଣ୍ଡଗୋଳ ହେଲା। ଭୋଟର ମାନେ ତାଙ୍କର କିଛି ଭୋଟର ମୋତେ ମାରିବା ପାଇଁ ବି, ହାଣିବା ପାଇଁ ଆସିଥିଲେ। ରାତି 9ଟା ବେଳେ ଏଠି ସି ଆଣ୍ଡ ସୁଟ୍ ଅର୍ଡର ହେଇଗଲା।
ମରଣାନ୍ତକ ଆକ୍ରମଣର ବି ଶିକାର ହେଇଛନ୍ତି ମ୍ୟାଡ଼ାମ।
ତ ଏଠି 144 60 ଡେଜ୍ କଣ୍ଟିନ୍ୟୁ କଲା। ତାପରେ ଯାହା ହଉ ବିଜୁ ପଟ୍ଟନାୟକ ଏ ଜାଗା ଉପରେ ଇଣ୍ଟରଫିୟର କଲେ।
ତ ବିଜୁ ପଟ୍ଟନାୟକ ମଧ୍ୟ ଏଇ ସଂସ୍ଥା ସହିତ ଜଡ଼ିତ ଥିଲେ ବା ମ୍ୟାଡ଼ାମକୁ ସହଯୋଗ କରିଥିଲେ, ସେ କଥା ମ୍ୟାଡ଼ାମ କହୁଛନ୍ତି।
ତ ଆମର ପୂର୍ବତନ ସେଇ ସମୟରେ ଡେଭଲପମେଣ୍ଟ କମିଶନର ପ୍ୟାରୀମୋହନ ମହାପାତ୍ର ଥିଲେ, ତାଙ୍କର ବି ସହଯୋଗ ଏଠି ରହିଲା। ଯଦିଓ ଆର୍ଥିକ ନହେଲେ ବି ସେ ମାନସିକ ସ୍ତରରେ ଆଉ ବହୁତ ଗୁଡ଼ିଏ ପ୍ରଶାସନିକ ସ୍ତରରେ ଆମକୁ ବହୁତ ସହଯୋଗ କରିଛନ୍ତି।
ମ୍ୟାଡ଼ାମ, ଇଏ କେତେ ବର୍ଷ ହେଲାଣି ଆପଣଙ୍କର?
30 ବର୍ଷ ହେଇଗଲା।
ଆଚ୍ଛା, 30 ବର୍ଷ। ଆପଣ ଆଉ ୟାକୁ ନେଇକି ଆଗକୁ କ'ଣ ସ୍ୱପ୍ନ ଦେଖିଛନ୍ତି, କ'ଣ ଆଶା ରହିଯାଇଛି ଆପଣଙ୍କର, କ'ଣ ଅଫସୋସ?
ଅଫସୋସ କହିଲେ ଏବେ ବି ତ ବହୁତ ଅଫସୋସ ଅଛି। ଆପଣ ସବୁ କହୁଛନ୍ତି।
ମୁଁ ଆପଣଙ୍କର ଆମେ ଏଇ ଆନନ୍ଦାଶ୍ରମ ବୁଲି ସାରିଲା ପରେ ଏ ଭାରି ନିଜକୁ ଭାବ ବିହ୍ୱଳତା ଆସୁଛି ଯେ ସତରେ କେମିତି ଗୋଟେ ପରିବାର ଭଳିଆ ଆପଣ ଚଳେଇଛନ୍ତି। ୟାକୁ ନେଇକି ଯେଉଁ ଆପଣ ସ୍ୱପ୍ନ ସାକାର ହେଇଛି, ଆଉ କ'ଣ କରିବା ପାଇଁ ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତିକି ଏଠି ଥିଲେ ବହୁତ ବାଧାବିଘ୍ନ ଭିତରେ ଆମେ ତାଙ୍କୁ ଏଠି ସରକାରୀ ସହାୟତା ଏପର୍ଯ୍ୟନ୍ତ ମିଳିନାହିଁ। ଅଦ୍ୟାବଧି 30 ବର୍ଷ ଭିତରେ ଆମେ ଚେଷ୍ଟା ବି କରିଛୁ। ଏଠି ସବୁ ପ୍ରକାର ସର୍ଭିସ୍ ଅଛି, ଆମେ କାମ ବି କରୁଛୁ, କିନ୍ତୁ ସରକାରୀ ସହାୟତା ମିଳିପାରିନାହିଁ। କିନ୍ତୁ 2012ରୁ ଏଠି ତ୍ରିବେଣୀ କମ୍ପାନୀ ଆମକୁ ସହଯୋଗ କରୁଥିଲେ। ହଁ, ଏବେ ସେ ବନ୍ଦ କରିଛନ୍ତି, ଏବେ ବି ଦଉନାହାନ୍ତି। ତେଣୁ ଏବେ ଗୋଟେ ବହୁତ କ୍ରାଇସିସ୍ ଭିତରେ ବି ଚାଲିଛି। ତଥାପି ଯେହେତୁ ଆମେ ଗୋଟେ ପ୍ରତିବଦ୍ଧତା ପ୍ରଥମରୁ ଆରମ୍ଭ କରିଥିଲୁ, ଆମର ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଅନୁଷ୍ଠାନ ଆଜି ବହୁତ କଳେବର ବୃଦ୍ଧି ପାଇଛି। ବହୁତ କାମ ଆମେ କରୁଛୁ। ଅର୍ଗାନିକ ଏଗ୍ରିକଲଚର ଉପରେ କାମ କରୁଛୁ, ମଲ୍ଟିଲେୟାର ଫାର୍ମିଂ ଉପରେ କାମ କରୁଛୁ, ଆପଣଙ୍କର ଯେଉଁ କ୍ଲାଇମେଟ୍ ରେଜିଲିଏଣ୍ଟ ଏଗ୍ରିକଲଚର ଉପରେ କାମ କରୁଛୁ। ଆମର ଦୁଇଟା ସ୍କୁଲ ବି ଅଛି, ଯେଉଁଥିରେ କି ଆମେ କିଛି ଲୋକାଲ ରୁରାଲ ଚିଲଡ୍ରେନ୍ କେମିତି ଗୋଟେ କ୍ୱାଲିଟି ଏଜୁକେସନ୍ ପାଇପାରିବେ, ଗୋଟେ proper life skill education ପାଇପାରିବେ, ତାରି ଉପରେ ଆମେ ଗୋଟେ ପାଇଲଟିଂ ଭଳିଆ ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟିଂ କନସେପ୍ଟ ବି ଏଠି ଆରମ୍ଭ କରିଛୁ। କାରଣ ଦୀର୍ଘ ଦିନ ଆମେ ଦେଖିଛୁ ଯେ ସେମାନେ ଯେହେତୁ ଘର ଛାଡ଼ିକି ଆସିଥାନ୍ତି, କିଏ ବି କୋଉଠି ଗୋଟେ ତାର ଘର ଥିଲା, ସେ ଘର ଛାଡ଼ିକି ଆସିଛି କୋଉ କୋଉ ପରିସ୍ଥିତିରେ ବି ହଉ, ତ ସେମାନେ ସବୁବେଳେ ତାଙ୍କର ନାତି ନାତୁଣୀ ଏମାନଙ୍କୁ ମନେ କରନ୍ତି ଆଉ ସେମାନେ ବହୁତ ସମୟରେ ସେମାନଙ୍କୁ ଖୋଜନ୍ତି। ତେଣୁ ଆମେ ଦେଖିଲୁ କି ସେଇ ପରିପ୍ରେକ୍ଷୀରେ ଆମେ ତାଙ୍କୁ କିଛି ନାତି ନାତୁଣୀଙ୍କର ଟଚ୍ ଦେବା ପାଇଁ ଏଇ ବିଦ୍ୟାଳୟଟା ପରିକଳ୍ପନା ହେଇଥିଲା, ଯୋଉଥିପାଇଁ କି ମୁଁ 2 ବର୍ଷ ଗୋଟେ ଡାଏଟ୍ ବି ପାଠ ପଢ଼ିଲି। ଚାକିରି କରିବା ପାଇଁ ପଢ଼ିନଥିଲି, କେବଳ ଟିଚର୍ସ ଏଜୁକେସନଟା କ'ଣ, ଯେହେତୁ ଟିଚରଙ୍କୁ ଗାଇଡ୍ କରିପାରିବିନି, ସେଥିପାଇଁ ମୁଁ ସେଇଟା ସେଠି ପଢ଼ିଲି। ଆଉ
ମ୍ୟାଡ଼ାମ, କ'ଣ ଆଉ ଆଶା ରହିଯାଇଛି ଆମ ମାଧ୍ୟମରେ ଯଦି କହିଲେ ଆମେ ଖୁସି ହେବୁ। ଯଦି ସରକାରଙ୍କ କିଛି ସାହାଯ୍ୟ ମିଳେ ବା ଜିଲ୍ଲା ପ୍ରଶାସନର କିଛି ସାହାଯ୍ୟ, କ'ଣ ଆପଣଙ୍କର ଗୋଟେ ଲୁକାୟିତ ଭାବରେ ରହିଯାଇଛି ଆଶା, ଯଦି କିଛି ଅଛି କୁହନ୍ତୁ।
ଆଶା ତ ବହୁତ। ଏପର୍ଯ୍ୟନ୍ତ ଏତେ ଦିନ କାମ କଲା ଭିତରେ ବି ପାଖାପାଖି 150ରୁ ଅଧିକା ଶବ ସତ୍କାର ଆମେ କରିଛୁ।
150ରୁ ଅଧିକ ଶବ ସତ୍କାର କରିଛନ୍ତି ମ୍ୟାଡ଼ାମ କହୁଛନ୍ତି। ତାଙ୍କର ଏ ସଂସ୍ଥା ଆନନ୍ଦାଶ୍ରମ ତରଫରୁ 150ରୁ ଅଧିକ ଶବ ସତ୍କାର କରିଛନ୍ତି।
କିନ୍ତୁ ତାରି ଭିତରେ ଅଫସୋସ ତ ମୁଁ କହିବିନି, ସେଟା ଗୋଟେ ଆମ ପାଖରେ ବହୁତ ସାଟିସ୍ଫ୍ୟାକ୍ସନ୍ ଦିଏ ଯେ ମାନେ ଘରେ 2 ଜଣ ବାପା ମାଙ୍କୁ ଲୋକ ରଖିବା ପାଇଁ ଯୋଉଠି ରିଲକ୍ଟାନ୍ସି ହେଉଛନ୍ତି, ତ ଆମେ ଏତେ ଜଣ ବୃଦ୍ଧ ବୃଦ୍ଧାଙ୍କ ପାଇଁ କିଛି ଗୋଟେ କରିପାରିଲେ ବୋଲି। ତେଣୁ ଆମର ଏଇ ଯାତ୍ରାରେ ଖାଲି ଆମେ କରିଛୁ ନୁହଁ, ଆପଣ ଯଦି ଦେଖିବେ କେଉଁଝରର ବହୁତ ଲୋକଙ୍କର ଏଠି ଫୁଟେଜ ଅଛି, ବହୁତ ଲୋକ ଏଠି ସହାୟତା କରନ୍ତି। ନଚେତ ସରକାରଙ୍କର ବିନା ଗ୍ରାଣ୍ଟରେ ଏପର୍ଯ୍ୟନ୍ତ ଏ ଅନୁଷ୍ଠାନଟା ଚାଲିପାରିନଥାନ୍ତା।
ମ୍ୟାଡ଼ାମ କହୁଛନ୍ତି ଅନେକ ଲୋକ କେନ୍ଦୁଝରର ଅନେକ ବଦାନ୍ୟ ବ୍ୟକ୍ତିତ୍ୱ ଏଠି ସାହାଯ୍ୟ କରିଛନ୍ତି, ଜିଲ୍ଲା ପ୍ରଶାସନର ବି ସାହାଯ୍ୟ ରହିଛି, ସମସ୍ତଙ୍କର ସହାନୁଭୂତି ରହିଛି ମ୍ୟାଡ଼ାମଙ୍କ ସହିତ। ମ୍ୟାଡ଼ାମ, କେତେ ଖୁସି ଲାଗୁଛି ଆପଣ ନିଜ ବ୍ୟକ୍ତିଗତ ପରିବାର ଜୀବନରୁ ଛାଡ଼ିକି ଏ ଯେଉଁ ପରିବାର ଆପଣ ଗଢ଼ିଛନ୍ତି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଏଇ ପରିବାରଟା ତ ଗୋଟେ ବହୁତ ବଡ଼ ପରିବାର, ଆଉ ଆମେ ଆମ ପରିବାରର ଏଇଟା ଗୋଟେ ଅଂଶ। ଆଉ ସେଥିପାଇଁ ଏବେ ବହୁତ ଦିନ କେବଳ ଯେଉଁମାନେ ଫ୍ରିରେ ରହୁଥିଲେ ଏଠି, ଯେଉଁମାନେ କୋଉଠି ଭିକ ମାଗୁଛନ୍ତି, କାହାର ପୁଅ ବୋହୂ ପଚାରୁନାହାନ୍ତି କି କାହାର କେହି ନାହାନ୍ତି, ଏଇଭଳିଆ ଏଠି କେବଳ କେଉଁଝରର ଲୋକ ନାହାନ୍ତି, ଏଠି ବିହାର, ୱେଷ୍ଟବେଙ୍ଗଲ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ସବୁ ଷ୍ଟେଟ୍ର ବି ଲୋକ ରହୁଛନ୍ତି। ତ ଆପଣ ଯଦି ଦେଖିବେ, ଏମାନଙ୍କ ଅପେକ୍ଷା ବେଶୀ ବିପଦ ସଂକୁଳ ଭାବରେ ଏବେ ରହୁଛନ୍ତି ଚାକିରି କରିଥିବା ପେନସନ ହୋଲ୍ଡର ଲୋକ। ବହୁତ ଗୁଡ଼େ ରିକ୍ୱେଷ୍ଟ ଆସିଲା, କାହାର ଛୁଆ ପିଲା ବାହାରେ ରହୁଛନ୍ତି, କିଏ ପଚାରୁନାହାନ୍ତି, ପଇସା ଅଛି କିନ୍ତୁ ସେମାନଙ୍କର କିଛି କରାମତି ନାହିଁ, କରିବାର ସକ୍ଷମତା ନାହିଁ ବୃଦ୍ଧ କାଳରେ। ତେଣୁ ଏବେ ଆପଣଙ୍କ ସାମ୍ନାରେ ଯେଉଁ ଘରଟା ଅଛି, ଦୁଇଟା ରୁମ୍ ଏବେ ଆମେ ଆରମ୍ଭ କରିଛୁ ଗୋଟେ ପେଇଙ୍ଗ ପର୍ସନଙ୍କ ପାଇଁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ କହିବା ପାଇଁ ବି ଚାହୁଁଛୁ, ଯଦି କେହି ପେନସନ ହୋଲ୍ଡର ଥାଆନ୍ତି, ଆପଣମାନେ ସେବା ଚାହୁଁଥାନ୍ତି, ଶେଷ ଜୀବନଟା ଖୁସିରେ କଟେଇବା ପାଇଁ ଚାହୁଁଥାନ୍ତି, ତ ଆପଣଙ୍କୁ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ସବୁ ପ୍ରକାର ସହଯୋଗ, ମାନସିକ ଶାନ୍ତି।
ଆପଣଙ୍କ ଦ୍ୱାର ଖୋଲା ଅଛି ସବୁବେଳେ ପାଇଁ?
ଖୋଲା ଅଛି। ଆପଣମାନେ କିନ୍ତୁ ଯେଉଁମାନେ ପେନସନ ହୋଲ୍ଡର, ସେମାନେ ଏଠି ଆପଣମାନେ ଦେଇକି ବି ସେବାଟା ନେଇପାରିବେ। ଆଉ ଗୁଡ଼ାଏ ତ ଯୋଜନା ଅଛି, କିନ୍ତୁ ଏତିକି ସମସ୍ତଙ୍କର ସହଯୋଗ କାମନା କରିବୁ, ଯେହେତୁ ଏଠି ସରକାରଙ୍କର କୌଣସି ସହାୟତା ନାହିଁ। ଆଉ କେଉଁଝର ବହୁତ ଜାଗାରେ ମୁଁ ଯେତେବେଳେ କାହାକୁ ବି ଆପ୍ରୋଚ୍ କରେ, ବାହାରେ ଲୋକ କହନ୍ତି କି ତମର ତ ଏତେ ମାଇନିଂ ଅଛି, ଏତେ କମ୍ପାନୀ ଅଛି, ସେଠି କାହିଁକି ଅସୁବିଧା ହେଉଛି, ଏ ତ ଛୋଟିଆ ଗୋଟେ ସପୋର୍ଟ ହେଲେ ଏଇଟା ଚାଲିବ। କିନ୍ତୁ ପ୍ରକୃତ ପକ୍ଷେ ସେଇଟା ଏବେ ଯେମିତି ମୁଁ ଆପ୍ରୋଚ୍ କରିଥିଲି, ଗୋଟେ ଛୋଟ ଆମାଉଣ୍ଟ ହେଲେ ବି MSP ସହାୟତା ଗୋଟେ କରୁଛି।
କରୁଛି।
ତ ସେମିତି ଯଦି କିଛି ବଦାନ୍ୟ ବ୍ୟକ୍ତି ଯେଉଁମାନେ ଭାବିବେ, କିଛି ବାଧ୍ୟବାଧକତା ନେଇ ଆପଣଙ୍କର ଗୋଟେ ଟଙ୍କା ବି ଏଠି ଗୋଟେ ଲୋକର ମହତ୍ କାମରେ ଲାଗିପାରିବ।
ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା, ଆମର ଓଡ଼ିଆରେ କଥା ଅଛି, ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ପ୍ରଚ୍ଛନ୍ନ ହାତ ଥାଏ। ଏଠି କିନ୍ତୁ କଥା ଓଲଟା ବୋଧ ହୁଏ। ମୁଁ ଭାବୁଛି ଗୋଟେ ସଫଳ ନାରୀ ପଛରେ ଆପଣଙ୍କର ଜଣେ ଭାଗ୍ୟବାନ ପୁରୁଷଙ୍କର ହାତ ଅଛି। ଆପଣ ଆପଣଙ୍କ ପରିବାର ବିଷୟରେ କିଛି କହିଲେନି, ଆପଣଙ୍କ ମିଷ୍ଟରଙ୍କ ବିଷୟରେ କିଛି କହିଲେନି, ଦୟାକରି କୁହନ୍ତୁ।
ମୋ ମିଷ୍ଟର ବି ଏଇଠି ଅଛନ୍ତି ପାଖରେ, ତାଙ୍କ ନାଁ ସତୀଶ, ତାଙ୍କ ଘରଟା ରାଇସୁଆଁରେ। ଆଉ
ତାଙ୍କ ଘର ମାନେ ଆପଣଙ୍କ ଶାଶୁଘର?
ହଁ, ଆପଣ ତାଙ୍କ କଥା ପଚାରିଲେ ମୁଁ କହିଲି।
ଆଜ୍ଞା।
ତ ରାଇସୁଆଁରେ, ଆଉ ସେ ଜଣେ ମୋର ଭଲ ସାଙ୍ଗ ବି, ଭଲ ସାଙ୍ଗ ବି।
ଆଜି ଆମ ଚା ଖଟିରେ ମ୍ୟାଡ଼ାମ କହିଲେ ଯେ ସେ ଭଲ ସାଙ୍ଗ, ତାଙ୍କର ମିଷ୍ଟର ତାଙ୍କ ଭଲ ସାଙ୍ଗ।
ଆଉ ଏଥିରେ ଆଉ ଏଥିରେ ତାଙ୍କର ନାଇଁ, ମୂଳରୁ ପ୍ରଥମରୁ ତାଙ୍କର ପ୍ରଚ୍ଛନ୍ନ ହାତ ରହିଛି।
ନିଶ୍ଚିତ ତାଙ୍କ ହାତ ରହିଛି ପ୍ରଚ୍ଛନ୍ନ।
ଆଉ ମୁଁ ଭାବୁଛି ବୋଧେ ସେ ନଥିଲେ ଏତେ ବାଟ ବି ଆସିପାରିନଥାନ୍ତା। ଆଉ ସବୁଠୁ ବଡ଼ କି ପରିବାର ଯଦି ଆପଣଙ୍କୁ ଆକ୍ସେପ୍ଟ କରୁନି କି ଏଇ କାମଟାକୁ ଆକ୍ସେପ୍ଟ ନ କରୁଥିବ, ତାହେଲେ ଆପଣ କରିପାରିବେନି। ତ ଆମର ଯେତେ ଯିଏ ଯାହା କହୁନା କାହିଁକି, ଯେତେ ଜେଣ୍ଡର ସେନ୍ସିଟାଇଜେସନ୍ ଯାହା ବି ହଉନା କାହିଁକି, ଏଇଟା ଗୋଟେ ପୁରୁଷ ପ୍ରାଧାନ୍ୟ ଦେଶ। ଏଠି ଲୋକ ଯାହା କହୁନା କାହିଁକି, ଯଦି ହଜବେଣ୍ଡର ଏଠି ନଥିବ ଆକ୍ସେପ୍ଟାନ୍ସ ଗୋଟେ ସ୍ତ୍ରୀ ପାଇଁ, ତାହେଲେ ଏଇଟା କାମଟା କରିବାଟା ବହୁତ ଡିଫିକଲ୍ଟ ହେବ, ଫ୍ୟାମିଲି ଭିତରେ ଅଶାନ୍ତି ହେବ। କିନ୍ତୁ ସେଇଟା ଆମର ନାହିଁ। ଆମେ ଦୁଇ ଜଣ ସାରା ଏଠି କାମ କରୁ। ଆମର ପୁଅଟେ ଝିଅଟେ, ଝିଅ ଆରିଆ ଆଉ ପୁଅ ଅଂଶୁମାନ।
ଧନ୍ୟବାଦ ମ୍ୟାଡ଼ାମକୁ, ତାଙ୍କ ପରିବାର ବିଷୟରେ ଆମକୁ କହିଲେ। ତାଙ୍କର ପୁଅ ଗୋଟିଏ, ଝିଅ ଗୋଟିଏ ଏବଂ ସୁନ୍ଦର ପରିବାର, ତା ସହିତ ଏତେ ବଡ଼ ପରିବାର, ବହୁତ ଖୁସିର ସହିତ ସେ ସମୟ ବିତାଉଛନ୍ତି। ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣଙ୍କ ଜୀବନରେ ଏଇ ଯେଉଁ 28 ବର୍ଷର ଜୀବନ ଭିତରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା କୁହନ୍ତୁ, ଯାହା ଆପଣଙ୍କୁ ଦୁଃଖ ଦେଇଥାଇପାରେ କିମ୍ବା ସୁଖ ଦେଇଥାଇପାରେ। ସବୁଠାରୁ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଦୟାକରି କୁହନ୍ତୁ, ଦର୍ଶକମାନେ ଜାଣିବେ।
ମୁଁ ତ ଭାବେ କି ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତଟା ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥାଏ ନିଶ୍ଚିତ ଭାବରେ। ଗୋଟେ ବହୁତ ଦୁଃଖ ହୁଏ ଯେତେବେଳେ ଏଠୁ କିଏ ଜଣେ ଚାଲିଯାଆନ୍ତି। ତ ଏମିତି ତ ମାନେ ଗୋଟେ ଦୁଇଟା ନୁହଁ, ବହୁତ ଘଟଣା। ପ୍ରଥମ ଯେଉଁ ଜଣେ ମଉସା ଏଠି ମରିଯାଇଥିଲେ, ସେଇଟା ମୋ ପାଇଁ ବହୁତ ଦୁଃଖ ଥିଲା। କାରଣ ହଁ, ଆଉ ଜଣେ ଆମ ପାଖରେ ଥିଲେ ସୀତା ମାଉସୀ ବୋଲି, ସିଲୁଆନ ତାଙ୍କ ଘର। ସେ କେଉଁଝର ଟାଉନରେ ବସ୍ତା ପିନ୍ଧିକି ବୁଲୁଥିଲେ ପାଗଳ ହେଇକି। ତାଙ୍କୁ ମୁଁ ଆଣିକି ଏଠି ରଖିଥିଲୁ, ଆଉ ମୋ ହଜବେଣ୍ଡ ତାକୁ ଆଣିଥିଲେ। ସେ ଆମ ପାଖରେ ପ୍ରାୟ 22-23 ବର୍ଷ ରହିଲେ। ତାଙ୍କ ଘରେ ସବୁ ବହୁତ ଧନୀ ଘର ଲୋକ ସେମାନେ, କିନ୍ତୁ ଇଏ ବାହାରେ ବୁଲୁଥିଲେ। ତ ସେ ଯେଉଁ 22-23 ବର୍ଷ ରହିଲେ, ଗୋଟେ ଏତେ ଆଟାଚମେଣ୍ଟ ତାଙ୍କ ସହିତ ମାନେ ହେଇଗଲା। ଆଉ ସିଏ ହିଁ କହିବାକୁ ଗଲେ ଗୋଟେ ବହୁତ ବଡ଼ ଷ୍ଟେକ୍ ଥିଲେ ଆଶ୍ରମରେ। ତାଙ୍କ
ମ୍ୟାଡ଼ାମ୍ ଭାବ ବିହ୍ୱଳତା ହେଇଯାଉଛନ୍ତି, କାନ୍ଦି ପକେଇଲେ। ଆକ୍ଚୁଆଲି ସେ ଯିଏ କେହି ବି ହେଲେ ବି ମନ ଦୁଃଖ କରିବ। ଜୀବନର ଏଇ ଯେଉଁ ପ୍ରଥମ ପାହାଚରେ ଏଇ ଯେଉଁ କଷ୍ଟଟି ଅନୁଭବ କରିଥିଲେ, ଆଜି ବି ତାଙ୍କର ମନେ ଅଛି। ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ। ମ୍ୟାଡ଼ାମ୍, ଇଏ ତ ନିଶ୍ଚିତ ନିଶ୍ଚିତ ଦୁଃଖର ବିଷୟ, ଆପଣ ନିଜ ଦୁଃଖ କଥାକୁ ସେୟାର କଲେ। ମ୍ୟାଡ଼ାମ୍, ଆମେ ଗୋଟେ ଚ୍ୟାନେଲ୍ କରିଛୁ, ଗୋଟେ ପ୍ରୟାସ କରିଛୁ, ଇଏ କେନ୍ଦୁଝରରେ ମରୀଚିକା ସ୍ୱପ୍ନ ଆମ କେନ୍ଦୁଝରର। ଆମ ପାଇଁ କେତେ ଭଲ ପାଇବା ରହିବ ଆପଣଙ୍କର, କେତେ ଶୁଭେଚ୍ଛା ରହିବ?
ଭଗବାନ କରନ୍ତୁ ଏ ଚ୍ୟାନେଲଟି ମୁଁ ଏ ଟିଭି ମାଧ୍ୟମରେ, ଆପଣଙ୍କର ଏ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଅନୁରୋଧ କରିବି କି ବହୁଳ ପ୍ରସାର ହଉ, ପ୍ରଚାର ହଉ, ଆଉ ଆପଣମାନେ ସମସ୍ତେ ଏ ଚ୍ୟାନେଲକୁ ସହଯୋଗ କରନ୍ତୁ। ଏ କେମିତି ଆଗକୁ ଯାଇକି ଗୋଟେ ବଡ଼ ଟିଭି ଚ୍ୟାନେଲ ହଉ, ଏଇଟା ଆଶା କରିବି।
ମ୍ୟାଡ଼ାମ୍ ବହୁତ ଭାବବିହ୍ୱଳ ହେଇଗଲେ ଏବଂ ତା ସହିତ ଆମକୁ ଶୁଭେଚ୍ଛା ଦେଲେ। ଆମେ ବହୁତ ଆଗକୁ ଯାଉ, ଟିଭି ଚ୍ୟାନେଲ୍ ହଉ, ଆମେ ବହୁତ ଆଗକୁ ଯାଆନ୍ତୁ, ଇଏ ଶୁଭେଚ୍ଛା ରହିଲା ମ୍ୟାଡ଼ାମଙ୍କର। ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କୁ ଅନେକ ଅନେକ, ଆମକୁ ଏତେ ଶୁଭେଚ୍ଛା ଦେଲେ, ଆମକୁ ଏତେ ଭଲ ପାଇବା ଦେଲେ। ମ୍ୟାଡ଼ାମ୍, ଇଏ ଯେଉଁ ମହାମାରୀର ମହାବିପତ୍ତି ଏବେ ଚାଲିଛି ଦେଶରେ, କ'ଣ ସାରା ବିଶ୍ୱକୁ ଘାରିକି ରଖିଛି, ତା ପାଇଁ ଦର୍ଶକମାନଙ୍କୁ କିଛି ସୁରକ୍ଷା ବାର୍ତ୍ତା ଦେବେ?
ନିଶ୍ଚିତ ଭାବରେ କହିବି କି ସବୁଠୁ ବଡ଼ ଜିନିଷ ହେଲା ଆମେ ମାନସିକ ସ୍ତରରେ ଦୃଢ଼ ହେବା। ଆମେ ଡରିବାନି, କରୋନାକୁ ଆମେ ଡରିବାନି। ଆଉ ଯଦି ଆମେ ଡରିଯିବା ତାହେଲେ ମରିଯିବା। ତେଣୁ ଆଉ ସମସ୍ତେ ଗୋଟେ ସାମାଜିକ ଦୂରତା ମେଣ୍ଟେନ୍ କରିବା, ଆଉ ଆମେ ଯେମିତିକି ସ୍ୱଚ୍ଛ ରହିବା। ସ୍ୱଚ୍ଛ ରହିଲେ ବୋଧେ ଆମ ପାଇଁ ସେଇଟା ବିପଦରୁ ମୁକ୍ତି ଦେଇପାରିବ। ଆମେ ଯେଉଁ ହିସାବରେ ଡରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ମହାମାରୀ, ମୁଁ କାହିଁକି ଫିଲ୍ କରେ ଯେ ସେଇ ହିସାବରେ ଡରିବାଟା ଅନୁଚିତ। ଆମେ ଯେତେବେଳେ ଡରୁଛନ୍ତି, ଆମେ ମାନସିକ ଭାବରେ ଦୁର୍ବଳ ହେଲେ ଆମର ବଡି ଉପରେ ବି ତାର ପ୍ରଭାବ ପଡ଼ୁଛି। ତେଣୁ ଆମେ ତାକୁ ଡରିବାନି। ଯଦି ବି କାହା କିଏ ଏଥିରେ ଆଫେକ୍ଟ ହେଉଛନ୍ତି, ତାହେଲେ ଘରେ ରହିକି ବି ଆମେ ଟ୍ରିଟମେଣ୍ଟ ହେଇକି ଭଲ ହେଇପାରିବା। ତେଣୁ ମୁଁ ପୁଣି ଥରେ କହିବି କି ଆମେ କରୋନାକୁ ଡରିବାନି।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ବ୍ୟସ୍ତତମ ଜୀବନରୁ ଏତିକି ସମୟ ବାହାର କରିକି ଦେଲେ, ଆମ ସାଙ୍ଗରେ ନିଜ ସୁଖ ଦୁଃଖ ସେୟାର କଲେ। ଆମ ଦେବାଶିଷ ନନା ଙ୍କ ଚା ଖଟି ତରଫରୁ, ମରୀଚିକା ସ୍ୱପ୍ନ ଆମ କେନ୍ଦୁଝର ତରଫରୁ, ସାରା କେନ୍ଦୁଝରବାସୀଙ୍କ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭକାମନା, ଧନ୍ୟବାଦ। ଆପଣ ଦୀର୍ଘାୟୁ ହୁଅନ୍ତୁ, ଆଗକୁ ଆହୁରି ଉନ୍ନତି କରନ୍ତୁ, ଆପଣଙ୍କ ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆପଣମାନଙ୍କୁ ବି ଧନ୍ୟବାଦ, ନମସ୍କାର। ପୁଣି ଆଉ ଥରେ ଦର୍ଶକମାନଙ୍କୁ କହିବି, ଆପଣ ଏଇପରିକା ଗୋଟେ ଚ୍ୟାନେଲ ଯିଏକି ଆସିକି ଗୋଟେ ଗୋଟେ ପ୍ରତିଭାର ଡୋର ଷ୍ଟେପ୍ରେ ପହଞ୍ଚୁଛି, ଆଉ ଗୋଟେ ବହୁତ ପଜିଟିଭ ଷ୍ଟୋରି ଗୁଡ଼ା କରୁଛନ୍ତି ଆପଣମାନେ, ତ ୟା ଦ୍ୱାରା ସମସ୍ତେ ଆମେ ସମସ୍ତଙ୍କୁ ଜାଣିପାରିବା। ଆଉ ପୁଣି ଆଉ ଥରେ ଭଗବାନଙ୍କ ପାଖରେ ନିହାତି ପ୍ରାର୍ଥନା କରିବି କି ଏଇ ଚ୍ୟାନେଲଟା ଗୋଟେ ବଡ଼ ଚ୍ୟାନେଲ ହଉ, ଟିଭି ଚ୍ୟାନେଲ ହଉ, ଏମିତି ବହୁତ ସକ୍ସେସ୍ ଷ୍ଟୋରି ଆପଣମାନେ ଦର୍ଶକଙ୍କ ସାମ୍ନାରେ ରଖନ୍ତୁ। ପୁଣି ଆପଣଙ୍କୁ ଧନ୍ୟବାଦ ଦେଉଛି, ଆପଣଙ୍କର ସହଯୋଗୀ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ଆଜ୍ଞା, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମେ ଏତେ ସମୟ ଧରି ଦେଖୁଥିଲେ, ମ୍ୟାଡ଼ାମ୍ ଆମକୁ ବହୁତ ଶୁଭେଚ୍ଛା ଶୁଭକାମନା ଦେଲେ ଆମକୁ। ଅନେକ ସମୟ ଧରି ଆମେ ଦେଖୁଥିଲେ, କଥା ହେଉଥିଲେ ମ୍ୟାଡ଼ାମ୍ ସେବତୀ ସିଂଙ୍କ ସହିତ। ପୁଣି ଆଗାମୀ ଅଧ୍ୟାୟରେ, ନା ନା ଭୁଲିଗଲି, ଆମର ଏଇ ମରୀଚିକାର ଅନ୍ୟ ଏକ ଜବରଦସ୍ତ ହିଟ୍ ପ୍ରୋଗ୍ରାମ ବୁଲାନନାଙ୍କ ବନଫୁଲ, ଆମ ବୁଲାନନାଙ୍କ ବନଫୁଲ, ତାକୁ ବି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଅତିଥିଙ୍କ ସାଙ୍ଗରେ ଦେଖାହେବ। ସେତେବେଳେ ଯାଏ ସମସ୍ତେ ଭଲରେ ଥାଆନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।